ଅଲିମ୍ପିଆନ୍ ଦୁତି ଚାନ୍ଦଙ୍କ ମାମଲାରେ ଗିରଫ ୱେବ୍ ପୋର୍ଟାଲ ସମ୍ପାଦକ ସୁଧାଂଶୁ ରାଉତଙ୍କ ନାଁରେ ବଢ଼ିବାରେ ଲାଗିଛି ଅଭିଯୋଗର ଲମ୍ବା ତାଲିକା। ଏଥର ଆସିଛି ବିଧାୟକଙ୍କ ଲେଟର ପ୍ୟାଡ୍କୁ ନକଲ କରି ଟଙ୍କା ହଡ଼ପ କରିବା ଭଳି ସାଂଘାତିକ ଅଭିଯୋଗ। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଲେଟର ପ୍ୟାଡ୍ ନକଲ କରି ଥାଲକୁଡ଼ି ଗାଁର ସରୋଜ ଜେନାଙ୍କଠାରୁ 2 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ଆସିଛି। ସୁଧାଂଶୁ ନିଜକୁ ଜୟଶ୍ରୀ ସିଗ୍ନାଏଜ ଏଣ୍ଟରପ୍ରାଇଜ ସଂସ୍ଥାର ମୁଖ୍ୟ ପରିଚୟ ଦେଇ ଯାଜପୁର କୁସୁମା ପୋଖରୀର ମୁଖ୍ୟ ଗେଟ୍ ନିର୍ମାଣର ଦାୟିତ୍ୱ ମିଳିଥିବା କହିଥିଲେ। ବିଧାୟକଙ୍କ ଜାଲ ଲେଟର ପ୍ୟାଡ୍ରେ ଏଭଳି ଏକ କାର୍ଯ୍ୟାଦେଶ ଦେଖାଇ ସରୋଜଙ୍କଠାରୁ 2 ଲକ୍ଷ ଟଙ୍କା ଧାର ଆଣିଥିଲେ। ପରେ ସୁଧାଂଶୁଙ୍କ ଉପରେ ସନ୍ଦେହ ହେବାରୁ ସେ ଯାଜପୁର ପୌରପାଳିକା କାର୍ଯ୍ୟାଳୟକୁ ଯାଇ ବୁଝିବା ପରେ ଏହା ସମ୍ପୂର୍ଣ୍ଣ ଠକାମି ବୋଲି ଜଣାପଡ଼ିଥିଲା। ସୁଧାଂଶୁଙ୍କୁ ଟଙ୍କା ଫେରାଇବା ପାଇଁ ମାଗିବାରୁ ନିଜକୁ ଜଣେ ସାମ୍ବାଦିକ ବୋଲି ପରିଚୟ ଦେଇ ଧମକ ଚମକ ଦେଇଥିଲେ। ସେପଟେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଯାଜପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ।
ସେ କିଛି ଦିନ ହେଲା ସାମ୍ବାଦିକ ନାଁରେ ବହୁତ ଲୋକଙ୍କୁ ଠକୁଥିଲା ବୋଲି ମୁଁ ଜାଣିନଥିଲି। 2019ରେ ମୋତେ ଆସି କହିଲା, ଆଉ ଭାଇ, ମୋତେ 2 ଲକ୍ଷ ଟଙ୍କା ଦିଅ, ମୁଁ ଗୋଟେ କାମ ପାଇଛି ଯାଜପୁର ବିଧାୟକଙ୍କ ନାଁରେ, ହେଲା କାମ ପାଇଛି। ମୋତେ ଗୋଟେ ଫଲ୍ସ ବବୁଙ୍କର ଗୋଟେ ଫଲ୍ସ ଲେଟର ପ୍ୟାଡ୍, ଯାଜପୁର ମ୍ୟୁନିସିପାଲିଟିର ଫଲ୍ସ ଆପଣଙ୍କର ଏଇ ଯେଉଁ କାର୍ଯ୍ୟାଦେଶ, ୱାର୍କର ଅର୍ଡ଼ର ହେଲା ଆଣି ଦେଖେଇଲେ ଏବଂ ଫଲ୍ସ ଚେକ୍, ଯାହାଦ୍ୱାରା 23,26,000 ସମଥିଙ୍ଗ କେତେ ଗୋଟେ ଲେଖା ହେଇଛି ଗୋଟେ, ସେଟା ସବୁ ଦେଖେଇଲେ, ଅରିଜିନାଲ୍ ଦେଖେଇଲେ। ଏବଂ ମୋ କତିରୁ 2 ଲକ୍ଷ, ମୋର ତ ବିଶ୍ୱାସ ହେଲାନି। ମୋ 2 ଲକ୍ଷ ନେବେ ବୋଲି ଗୋଟେ 10 ଟଙ୍କିଆ ଏଗ୍ରିମେଣ୍ଟ ପେପର ଲେଖିକି ମୋତେ ଦେଲେ। ମୁଁ ସବୁଠୁ ବିଶ୍ୱାସ କରି ତାଙ୍କୁ 2 ଲକ୍ଷ ଦେଲି। ମୁଁ ତାକୁ ସାହାଯ୍ୟ ମତଲବ ଦେଇଥିଲି, ଯେହେତୁ ଗୋଟେ ଏରିଆ ପିଲା, ଭଲ ମନ୍ଦ, ଜଣେ ସାମ୍ବାଦିକ, ମୁଁ ଦେଇଥିଲି। ତାପରେ ମୋ ସନ୍ଦେହ ହେଲା। ମୁଁ ସେଇ ପେପର ଗୁଡ଼ା ନେଇ ମୋର ଜଣେ ବନ୍ଧୁ ମ୍ୟୁନିସିପାଲିଟିର କାମ କରନ୍ତି, ତାଙ୍କୁ ନେଇ ଦେଖେଇଲି କାଗଜପତ୍ର। ସେ ସବୁ ଯାଞ୍ଚ କରି ଦେଖିଲେ ଏସବୁ ଜିନିଷ ଚିଟିଂ ହେଇଛି।
ସେମିତି 2019ରେ ଆମର ସେମିତି କୌଣସି ଆମେ ୱାର୍କ ଅର୍ଡ଼ର ଦେଇନାହୁଁ। ମୁଁ ଯାହା ମୋର ଅନୁମାନ ହେଉଛି, ଏଇଟା ଗୋଟିଏ ଏଇ ଯେଉଁ letter number date, memo number date ଅଛି, ଆମ ପୌର ପରିଷଦରୁ କୌଣସି ଇସ୍ୟୁ ହେଇନାହିଁ। ଏଇଟା ଗୋଟିଏ ବୋଧେ ଜାଲ କାଗଜ ବୋଲି ଜଣାପଡ଼ୁଛି।